ବାହାର ଲୋକମାନଙ୍କ ଜରିଆରେ ମୁଁ ଶୁଣିଥିଲି ଯେ ସେ ଝିଅର ଆଫେୟାର ଅଛି ସେ ପୁଅ ଠାରେ ବୋଲିକି। ସେ ପୁଅ 50-55 ବର୍ଷର ହେଇଥିବ ଆଉ ସେ ଝିଅର ବର୍ଷ କିନ୍ତୁ 16 ବର୍ଷ। ଆମେ ଯେତେବେଳେ ସେ ଜାଗାକୁ ଗଲୁ, ସେ ଝିଅ ସେତେବେଳେ ପଞ୍ଚମ ପଢୁଥିଲା। ତ ସେ ଝିଅକୁ ଦେଖିକି ସିଏ ଖରାପ ନଜର ପକେଇକି ତାଠାରେ ଖରାପ ସମ୍ପର୍କ ରଖିକି ଗର୍ଭ ଫର୍ଭ ସବୁ ନଷ୍ଟ କରେଇଛନ୍ତି। ଆଉ ଯୋଉ ଦିନ ସୁଇସାଇଡ୍ ହେଲା, ସେଦିନ ଆମେ ପିସିଆରକୁ ଯେତେବେଳେ ଡାକିଲୁ, ତା ସ୍ତ୍ରୀ ସେତେବେଳେ କହିଲା ଯେ ପୋଲିସ ଫୋଲିସ ଏବେ ଡାକନି, ଆଗ ତାକୁ ମେଡିକାଲ ନେଇଯିବା। ଅଲରେଡି ସେ ମରି ସାରିଥିଲା ସେତେବେଳେ।
ପୁରା ଦିବ୍ୟ ସୁନ୍ଦରୀ, ପୁରା ସୁନ୍ଦର ଅଛନ୍ତି। ତାଙ୍କ ସ୍ତ୍ରୀର ଚୁଟି ଦେଖିବ, ତାଙ୍କର ବଡି ଦେଖିବ। ତାଙ୍କ ସ୍ତ୍ରୀ ଜିମ୍ ଯାଉଛନ୍ତି, ବଡି ମେଣ୍ଟେନ କରୁଛନ୍ତି। ଫେର ବି ଗୋଟେ 16 ବର୍ଷ ଝିଅ ପାଇଁ, ଯୋଉଟାକି ଛୋଟ ଛୁଆ, ମାନେ ଯେମିତି କି ମାନେ ଗୋଟେ କ୍ଷୀର ଛାଡୁନି, ମାନେ ଛୁଆ ତା ମାର କ୍ଷୀର ଛାଡ଼ିନି, ସେପରି ମାନେ ଗୋଟେ ଝିଅକୁ ଶିକାର କରିଛି। ତାର ପୁରା ଏତେ ଛୋଟ ଜାତି, ଏତେ ଛୋଟ ଜାତି, ସେତିକି ଛୋଟ ଝିଅକୁ ପୁରା ଶିକାର କଲା। ତାର 20 ବର୍ଷ ଝିଅ। ଇଏ ଯୋଉ ଆମର ଯୋଉ ମଲା ଯୋଉ ଝିଅଟା, ସେ ତାକୁ 16 ବର୍ଷ ଆଜ୍ଞା। ହଁ, ଆଜ୍ଞା। ଶଳା, ତୁ ତ ସେ ଟାଇମରେ ଜାଣିଲୁନୁ ତୋର 20 ବର୍ଷର ଝିଅ ଅଛି, ତାହେଲେ ତୁ 16 ବର୍ଷ ଝିଅକୁ କାହିଁକି ଆଖି କଲୁ? ତୁ ଯଦି ରଖିପାରିବୁନୁ, ତୁ ତା ପାଖରେ ମାନେ ଶାରୀରିକ ସମ୍ପର୍କ ରଖିଲୁ କଣ?
ମାନେ ଝିଅକୁ 14 ବର୍ଷ ହେଇଥିଲା ସେତେବେଳେ ଠାରୁ ସିଏ ତାଠାରେ ସମ୍ପର୍କ ରଖିଛନ୍ତି। ମୁଁ ତାଙ୍କ ପଡ଼ିଶା, ଯିଏ ସୁଇସାଇଡ୍ କରିଛି ସେ ଝିଅର ପଡ଼ିଶାର। ମୁଁ ଜାଣିନଥିଲି ଯେ ସେ ଝିଅ ସୁଇସାଇଡ୍ କରିଛି ବୋଲି। ବାହାର ଲୋକମାନଙ୍କ ଜରିଆରେ ମୁଁ ଶୁଣିଥିଲି ଯେ ସେ ଝିଅର ଆଫେୟାର ଅଛି ସେ ପୁଅ ଠାରେ ବୋଲିକି। ସେ ପୁଅ 50-55 ବର୍ଷର ହେଇଥିବ ଆଉ ସେ ଝିଅର ବର୍ଷ କିନ୍ତୁ 16 ବର୍ଷ। ଆମେ ଯେତେବେଳେ ସେ ଜାଗାକୁ ଗଲୁ, ସେ ଝିଅ ସେତେବେଳେ ପଞ୍ଚମ ପଢୁଥିଲା। ବହୁତ ଛୋଟ ଝିଅଟା ସିଏ। ତ ସିଏ ତାଙ୍କ ଘରେ ତା ମା ନେଇକି କାମକୁ ଯାଉଥିଲା, ତାଙ୍କ ଘରେ ସେମାନେ କାମ କରୁଥିଲେ ନା। ତ ସେ ଝିଅକୁ ଦେଖିକି ସିଏ ଖରାପ ନଜର ପକେଇକି ତାଠାରେ ଖରାପ ସମ୍ପର୍କ ରଖିକି ଗର୍ଭ ଫର୍ଭ ସବୁ ନଷ୍ଟ କରେଇଛନ୍ତି। ଆଉ ଯୋଉ ଦିନ ସୁଇସାଇଡ୍ ହେଲା, ସେଦିନ ଆମେ ପିସିଆରକୁ ଯେତେବେଳେ ଡାକିଲୁ, ତା ସ୍ତ୍ରୀ ସେତେବେଳେ କହିଲା ଯେ ପୋଲିସ ଫୋଲିସ ଏବେ ଡାକନି, ଆଗ ତାକୁ ମେଡିକାଲ ନେଇଯିବା। ଅଲରେଡି ସେ ମରି ସାରିଥିଲା ସେତେବେଳେ। ସେତେବେଳେ ମୁଁ ମଧ୍ୟ କହିଛି ଯେ ଆଗ ପୋଲିସକୁ ଡକା ହେଇଛି, ପୋଲିସ ଆସନ୍ତୁ, ପୋଲିସ ଆସିଲା ପରେ ଯାହା ମଧ୍ୟ ହବ। କିନ୍ତୁ ସେତେବେଳେ ସେ ସ୍ତ୍ରୀ ପୁରା ଅସ୍ତବ୍ୟସ୍ତ ହେଇକି ପୋଲିସ ଆସିଲା ପରେ ସେ କ'ଣ କ'ଣ ଲେଖା ଲେଖି କଲେ କ'ଣ ସେଇଟା ଆଉ ମୁଁ ଜାଣିନି ସେତେ ସେଇଟା।
ତାଙ୍କ ସ୍ତ୍ରୀ କଣ ସୁନ୍ଦର ନଥିଲେ? ସେ ପୁଣି ଏ ବୟସରେ ପୁଣି ଏଠି କାହିଁକି ଆସିଲେ, କାମ କାହିଁକି କଲେ?
ସାର୍, ସୁନ୍ଦର ନଥିଲେ, ସୁନ୍ଦର ଥିଲେ, ପୁରା ଦିବ୍ୟ ସୁନ୍ଦରୀ, ପୁରା ସୁନ୍ଦର ଅଛନ୍ତି। ତାଙ୍କ ସ୍ତ୍ରୀର ଚୁଟି ଦେଖିବ, ତାଙ୍କର ବଡି ଦେଖିବ। ତାଙ୍କ ସ୍ତ୍ରୀ ଜିମ୍ ଯାଉଛନ୍ତି, ବଡି ମେଣ୍ଟେନ କରୁଛନ୍ତି। ଫେର ବି ଗୋଟେ 16 ବର୍ଷ ଝିଅ ପାଇଁ, ଯୋଉଟାକି ଛୋଟ ଛୁଆ, ମାନେ ଯେମିତି କି ମାନେ ଗୋଟେ କ୍ଷୀର ଛାଡୁନି, ମାନେ ଛୁଆ ତା ମାର କ୍ଷୀର ଛାଡ଼ିନି, ସେପରି ମାନେ ଗୋଟେ ଝିଅକୁ ଶିକାର କରିଛି। ତାର ଏତେ ସୁନ୍ଦର ସିଏ, ମାନେ ଯୋଉ ଝିଅ ମାନେ ସ୍ତ୍ରୀଟା ରହିଛି, ମାନେ ଯୋଉ କି ବଡି ମେଣ୍ଟେନ କରିକି ତା ସ୍ୱାମୀ, ସେ ବି ଲଭ୍ ମ୍ୟାରେଜ କରିଛି। ହେଲେ କ'ଣ ମାନେ ଏଇଟା କୁତୁ କୁତୁ ହେଲା ଯୋଉ ଗୋଟେ ମାନେ ଛୋଟ ଝିଅକୁ ଶିକାର କଲା ସାର୍, ଆଉ ଶେଷରେ ମାନେ ଜୀବନରେ ମାରିଦେଲା।
ଆଚ୍ଛା, ସିଏ ମାନେ ଆଚ୍ଛା, ଏଇ ଯୋଉ ଜିନିଷଟା ଘଟିଲା, ତାଙ୍କ ବୟସ ବାପ ସମାନ, ତାଙ୍କର ଗୋଟେ 20 ବର୍ଷର ଝିଅ ପଡେ।
ହଁ।
ଇଏ ଲଜ୍ଜା ଲାଗିଲାନି?
ଆଜ୍ଞା?
ଲଜ୍ଜା ଲାଗିଲାନି?
ଲଜ୍ଜା କ'ଣ ଲାଗିବ ସାର୍? ତାଙ୍କ ପରା ଜାତି ଭାଇ ମାନେ ସେ ସେମିତି, ସେ ପରା ଜାତି, ମାନେ ତାର ଜାତି ପରା ସେଇଆ। ତାର ପରା ଏତେ ଛୋଟ ଜାତି, ଏତେ ଛୋଟ ଜାତି, ସେତିକି ଛୋଟ ଝିଅକୁ ପରା ଶିକାର କଲା। ହଁ, ମଲ୍ଲିକ ପରା ସିଏ, ମଲ୍ଲିକ ପରା, ତା ନା ଅମନ ମଲ୍ଲିକ ନା ଅଶୋକ ମଲ୍ଲିକ। ମାନେ ଗୋଟେ 16 ବର୍ଷ ଝିଅକୁ ଯୋଉ ଶିକାର କଲା, ତାର ମାନେ ହାତ କାପ କିଛି କାମ୍ପିଲାନି ନା ତା ଆଖିରେ ତା ଝିଅ ବୟସ ନଜର ଆସିଲାନି। ଯଦି ତାର ଏମିତି ମାନେ ଝିଅକୁ ମାନେ ଶିକାର କରିବା ତାକୁ ଏତେ ମନ ହଉଥିଲା ଅଲଗା ଯୋଉ ଝିଅ ଭଉଣୀ ମା ଭଉଣୀକୁ ଆଖି କରିବାକୁ, ତା ଝିଅ ବି ତ 20 ବର୍ଷ ଅଛି ଆଜ୍ଞା, କାହିଁକି ଦେଖିଲାନି ତା ଝିଅକୁ? ତା ବେଡ୍ରେ ଶୋଇଥାନ୍ତା ତା ଝିଅକୁ। ଅଲଗା ଲୋକର ମାନେ ଝିଅ କାହିଁକି ଶୋଇଲା ବେଡ୍ରେ? ଆଉ ଜୀବନରେ କାହିଁକି ମାରିଲା?
ତାଙ୍କ ଝିଅକୁ କେତେ ବର୍ଷ?
ତାର 20 ବର୍ଷ ଝିଅ।
ଏଇ ଝିଅକୁ?
ଇଏ ଯୋଉ ଆମର ଯୋଉ ମଲା ଯୋଉ ଝିଅଟା, ସେ ତାକୁ 16 ବର୍ଷ।
16 ବର୍ଷ।
ଆଜ୍ଞା।
ଆଚ୍ଛା, ସେ ତାମାନେ ତାଙ୍କ ଝିଅ ଠାରୁ ଇଏ 4 ବର୍ଷ।
ହଁ, ଆଜ୍ଞା। ତା ଘରେ ମାନେ ସେ ଝିଅ ଯୋଉ ମଲା, ସେ ଝିଅ ତା ମା ତା ଘରେ କାମ କରୁଥିଲେ, ବର୍ତ୍ତନ ଫର୍ତ୍ତନ ଧୋଉଥିଲେ, ରନ୍ଧା ରନ୍ଧି ମାନେ ଝାଡୁ ଫାଡୁ କରିଦେଉଥିଲେ, ଆସୁଥିଲେ। ଯେତେବେଳେ ମାନେ ଇଏ ମାନଙ୍କର ନଜର କ'ଣ କେମିତି ହେଲା, ଭେଡ଼ିଆ ନଜର ପରି, ମାନେ ଯୋଉ ଦାଡ଼ିଆ ବାଲା ନାହିଁ କି, ଯୋଉ 55 ବର୍ଷର ଯୋଉ ବୁଢ଼ା, ତା ନଜରରେ କ'ଣ ମାନେ ଝିଅର କ'ଣ ଦେଖିଦେଲା ଏମିତି କେ ଜାଣି, ମାନେ ଏତେ ଲୋଭେଇଗଲା, ଏତେ ଲୋଭେଇଗଲା ଯେ ସାର୍, ଲାଷ୍ଟକୁ ସାର୍ ସେ ଝିଅଙ୍କର ଜୀବନ ହିଁ ନେଇଗଲା ସିଏ।
ଆଚ୍ଛା, ଏମିତି ତ ସେ ଆହୁରି ବହୁତ ଝିଅଙ୍କ ସାଙ୍ଗରେ କରିଥିବ।
ସେଇଟା ତ ମୁଁ କହୁଛି, କରିଥିବ ସାର୍, କରିଥିବ ନିହାତି। ଯେତେବେଳେ ଏ 16 ବର୍ଷ ଝିଅକୁ ଛାଡ଼ିଲାନି, ମାନେ ଆଉ କୋଉ କୋଉଠି କରିଥିବ।
ସେ 2 ବର୍ଷ।
ହଁ, 2 ବର୍ଷ 2.5 ବର୍ଷ ମାନେ ସମ୍ପର୍କ ରଖିଛି ତା ପାଖରେ।
ତାହେଲେ 14-15 ବର୍ଷରୁ ତାଠାରେ ସେ ସମ୍ପର୍କ ରଖିଛି।
ସେ 14 ବର୍ଷରୁ ହିଁ ତା ସାଙ୍ଗରେ ରଖିଛି। ଏବେ 16 ବର୍ଷ ହେଇଛି ହେଲା।
14 ବର୍ଷରୁ ସମ୍ପର୍କ ରଖିଛି।
ଆଜ୍ଞା।
ଆଚ୍ଛା, ସେଇ ଯୋଉ ପିଲା ଯିଏ ଏବେ ଯୋଉ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ତାଙ୍କ ଜାଣତରେ ଘଟୁଥିଲା ନା ଅଜାଣତରେ?
ନାଇଁ ସାର୍, ସେ ସ୍ତ୍ରୀ ବି ଜାଣିଛନ୍ତି।
ସ୍ତ୍ରୀ ଜାଣିକି ଷ୍ଟେପ୍ ନେଲାଠୁ ଆସିକି ଦି ଜଣଙ୍କ ସ୍ୱାମୀ ସ୍ତ୍ରୀ, ମାନେ ସେ ସ୍ତ୍ରୀଟା ଆସିକି ଝିଅକୁ ନେଇକି ତା ଘରେ ସ୍ୱାମୀକୁ ଆଉ ତା ସେ ଝିଅଟାକୁ ଦି ଜଣଙ୍କୁ ଭେଟା ସାମ୍ନା ଆପନା ସାମ୍ନା କରିଦେଲା। ତୁ ବାହା ହବୁ କି ବାହା ହବୁନୁ, ମାନେ ଦି ଜଣଙ୍କୁ ଯେମିତି କହିଦେଲା। ସେ ଝିଅକୁ ଆଉ ସେ ଯୋଉ ଝିଅ ମରିଗଲା, ସେ ଝିଅକୁ କହିଲା ତା ଯୋଉ ବୟଫ୍ରେଣ୍ଡ, ଯୋଉ ବୁଢ଼ା, 55 ବର୍ଷର ବୁଢ଼ା କହିଲା କି ମୋର ତ 20 ବର୍ଷର ଝିଅ ଅଛି, ତୋତେ ମୁଁ କ'ଣ ବାହା ହେବି, ମୋତେ ଲୋକେ କ'ଣ କହିବେ? ଆରେ ଶଳା, ତୁ ତ ସେ ଟାଇମ୍ରେ ଜାଣିଲୁନୁ ତୋର 20 ବର୍ଷର ଝିଅ ଅଛି, ତାହେଲେ ତୁ 16 ବର୍ଷ ଝିଅକୁ କାହିଁକି ଆଖି କଲୁ? ତୁ ଯଦି ରଖିପାରିବୁନୁ, ତୁ ତା ପାଖରେ ମାନେ ଶାରୀରିକ ସମ୍ପର୍କ ରଖିଲୁ କ'ଣ? ଆଉ ଶେଷରେ ମାରିଦେଲୁ। ସେ କହିଲା ନିଜେ ସେ ହେଉଛି ମୁଖ୍ୟର କାରଣ, ମରିବାର କାରଣ ସିଏ ହେଉଛି ସବୁ କିଛି। ସାର୍ ଦେଖନ୍ତୁ, ସିଏ ତା ଯୋଗୁଁ ଝିଅ ମଲା, ତା ଯୋଗୁଁ ହିଁ ସବୁ କିଛି ଗଲା।
ଆଚ୍ଛା, ସେ ଯୋଉ 55 ବର୍ଷର ବୁଢା ଏଇସବୁ ଇଏରେ ଯୋଉ କଲା, ତାକୁ କଣ ଆପଣ ଯଦି ଆବୁଠରେ ତ ପଚାରିଥାନ୍ତେ, କଣ ପଚାରିଥାନ୍ତେ?
ସେ ବୁଢ଼ାକୁ ଏବେ ମୁଁ ଯୋଉଟା କହିବି, ଏବେ ଯୋଉ ପଚାରିବା କଥା କହୁଛନ୍ତି ସାର୍, ସିଏ ତ ନାହିଁ, ତାକୁ କ'ଣ ପଚାରିବି? ସେ ପରା ଲୁଚିକି ଲୁଚି ଯାଇଛି, ସେ ନାହିଁ। ଏବେ ପରା ଆମ ପୁଲିସ ଭ୍ୟାନ୍ ପଠେଇଥିଲେ, ପୁଲିସ ଭ୍ୟାନ୍ରେ ବି ଆସିଲେନି। ତା ସ୍ତ୍ରୀ ଆସିଛନ୍ତି, ଯିଏ ଆସାମୀ ତାକୁ ଆଣିଲେନି ସାର୍। ଯିଏ ଯୋଉ ତା ସ୍ତ୍ରୀ ହେଲା, ସିଏ ଆସିକି ମାନେ ଏଇଟା କରିଛି।
ହଁ, ଆଚ୍ଛା, ଯୋଉ ତାଙ୍କ ସ୍ତ୍ରୀ ଯୋଉ ଆସିଛନ୍ତି, ତାଙ୍କ ସ୍ତ୍ରୀ କଣ ସ୍ୱାମୀଙ୍କର ଏଇସବୁ ଜିନିଷକୁ ପ୍ରୋତ୍ସାହନ କରୁଛନ୍ତି?
କରୁଥିବ ସାର୍। ତାଙ୍କ ଦି ଜଣଙ୍କର ମାନେ କ'ଣ ମୁଁ ବି ଜାଣିପାରୁନି। ଇଏ ସ୍ତ୍ରୀର କ'ଣ, ସ୍ୱାମୀର କ'ଣ, ସ୍ତ୍ରୀ ଅଲଗା ଆଡ଼େ ଯାଉ କି ସ୍ୱାମୀ ଅଲଗା ଆଡ଼େ ଯାଉ, ତାଙ୍କ ଦି ଜଣଙ୍କର କିଛି ଫରକ ପଡ଼ୁନି। ସ୍ୱାମୀ ଅଲଗା ଆଡ଼େ କରୁ କି ସ୍ତ୍ରୀ ଅଲଗା ଆଡ଼େ କରୁ, ଦି ଜଣଙ୍କୁ କିଛି ଫରକ ପଡ଼ୁନି। ତାଙ୍କର ତାଙ୍କର ଇଚ୍ଛା ସାର୍, ତାଙ୍କ ଘର କଥା ଆମେ କ'ଣ କହିବୁ?
ଆଚ୍ଛା, ତାଙ୍କର ମାନେ ଏଇ ଯୋଉ ତମର ଯେତିକି ତମେ ଦେଖୁଛ, ମାନେ ସ୍ତ୍ରୀ ଏସବୁ ବିରୋଧ କରୁନି ଯେ କାହିଁକି ସେ ଝିଅଟାର ଜୀବନ?
ସ୍ତ୍ରୀ ସାର୍, ଯଦି ସ୍ତ୍ରୀ ବିରୋଧ କରିକି ସାମ୍ନା ସୁମ୍ନି କଲା ବୋଲିକି ତ ମାନେ ଝିଅଟା ମଲା। ଯେତେବେଳେ ଦି ଜଣଙ୍କୁ ସାମ୍ନା କଲା ବୋଲି ଝିଅ ମଲା, ନାଇଁ ତ ଅମନ ସିଏ ଖାଲି ଝାନ୍ସା ଦଉଥିଲା, ମୁଁ ତୋତେ 2027ରେ ବାହା ହେବି, 2017ରେ ବାହା ହେବି, ତୋର ଏବେ 16 ବର୍ଷ, ତୋର ବୟସ ହେଇନି, ଲୋକେ କ'ଣ କହିବେ ବୋଲି ଝାନ୍ସା ଦଉଥିଲା। ପ୍ରକୃତରେ ଝିଅ ବେଶୀ ଭଲ ପାଉଥିଲା, ପୁଅ ଭଲ ପାଉନଥିଲା, ଖାଲି ତାକୁ ୟୁଜ୍ କରୁଥିଲା ବାସ୍ ଆଜ୍ଞା।
ସେ ପୁଅ ତାକୁ ସେମିତି ଖାଲି ଆଶ୍ୱାସନା ଦଉଥିଲା ଗୋଟେ କାରଣ ଯୋଗୁଁ, କାହିଁକିନା ଝିଅର ବୟସ ହେଇନଥିଲା। ଯଦି ଏଇଟା ପବ୍ଲିକ ହେଇଯିବ ତାହେଲେ ମୋ ଉପରେ କିଛି ଆକ୍ସନ୍ ହବ, ସେ ଭୟରେ ସେ ଝିଅକୁ ସେମିତି ଖାଲି ଭଣ୍ଡେଇ ଚାଲିଥିଲା, ଆଉ କିଛି କାରଣ ନଥିଲା। 14 ବର୍ଷ, 14-15 ବର୍ଷରୁ ତାଠାରେ ସେ ସମ୍ପର୍କ ରଖିଛି। ଯଦି ସେଇଟା ପବ୍ଲିକ ହେଲା ତାହେଲେ ଲୋକ ତାକୁ କ'ଣ କହିବେ?
ଆଚ୍ଛା, ସେ କେତେ ବର୍ଷରୁ ସମ୍ପର୍କ ରଖିଥିଲେ?
ତାଙ୍କ ଘରେ ସେମାନେ 7-8 ବର୍ଷ ହେଲାଣି କାମ କରୁଥିଲେ। ମୁଁ ସେ ଆଙ୍କ ପାଖ ହେଇକି ରହିବା ଠାରୁ ମୁଁ ଜାଣିଥିଲି ଯେ ତାଙ୍କ ଘରେ ସେ କାମ କରୁଥିଲେ ବୋଲି। ମାନେ ଝିଅକୁ 14 ବର୍ଷ ହେଇଥିଲା ସେତେବେଳେ ଠାରୁ ସିଏ ତାଠାରେ ସମ୍ପର୍କ ରଖିଛନ୍ତି ଆଜ୍ଞା।
ମାନେ ସ୍ତ୍ରୀ ଜାଣିଲେ, ସ୍ତ୍ରୀ ୟାକୁ ସପୋର୍ଟ କଲେ?
ତା ସ୍ତ୍ରୀ ସପୋର୍ଟ କଲା ପାଇଁ ଏତେ ଯାଇ କଥା ଆଗେଇଲା। ଯଦି ସ୍ତ୍ରୀ ସପୋର୍ଟ କରିନଥାନ୍ତେ ପୁଣି, ତାହେଲେ କଥା ଏତେ ଆଗେଇ ନଥାନ୍ତା ପୁଣି।
ଗୋଟେ ନାରୀ କଣ ବୁଝିପାରେନି ଆଉ ଗୋଟେ ନାରୀ ତାର ହତ୍ୟାକାରୀ ବୋଲି?
ଯଦି ସେ ନାରୀ ବୁଝିଥାନ୍ତା ପୁଣି କହିଲେ ଏତେ ସମସ୍ୟା ହେଇନଥାନ୍ତା ପୁଣି ଆଜ୍ଞା। ଏ ନାରୀ ହିଁ ରାକ୍ଷସ ହଉଛି ନା।
ତାଙ୍କ ସ୍ତ୍ରୀ କଣ କହୁଛନ୍ତି ଏବେ?
ତାଙ୍କ ସ୍ତ୍ରୀ ଚୋର ମୁହଁ ଟାଣ ଅବଭିୟସଲି।
ତାଙ୍କ ସ୍ତ୍ରୀ କହିବା କଥା କଣ, ସ୍ୱାମୀ ମୋର ଠିକ ଅଛନ୍ତି?
ସିଏ କହୁଛି ଏବେ ତ ଦୁନିଆ ତା ମାକୁ ବହେ ସୋଦାସୋଦି କରିକି ଯାଇଛି ତା ସ୍ତ୍ରୀ।
ଆଚ୍ଛା, ତା ମାକୁ?
ହଁ।
କଣ କହୁଛନ୍ତି?
ସିଏ କହିଲେ ତମେ ସବୁ ପାଲା କରୁଛ, ଏମିତି ସବୁ ଆମକୁ ଇଏ କଲ ସିଏ କଲ, ଦୁନିଆ କଥା କହିକି ସେ ଭିତରକୁ ଯାଇଛି। ଏତେ ଟାଇମ୍ ହେଲାଣି, ପୋଲିସ ଏପର୍ଯ୍ୟନ୍ତ କିଛି ବି ଜଣେଇ ନାହାନ୍ତି।
ଟାବଲେଟ ଖାଏ ଝିଅ, ଯୋଉ ଝିଅ ପ୍ରେଗନେଣ୍ଟ ଥିଲା?
ହଁ, ପ୍ରେଗନେଣ୍ଟ ଥିଲା ବୋଲି ତ ସାହି ପଡ଼ିଶା ସବୁ ଡିକ୍ଲାର ହେଇଥିଲା ଆଉ।
ଆଚ୍ଛା, ସେ ଯୋଉ ଟାବଲେଟ ଖାଏ, ସେ ଟାବଲେଟକୁ କଣ କହେ କି କଣ?
ତା ମା ଯେତେବେଳେ ପଚାରିଛି ଟାବଲେଟ ଏଇଟା କାହିଁକି ଖାଉଛୁ, ସେତେବେଳେ ସିଏ କହିଛି ଯେ ଯାଦୁ ପାଇଁ। କାହିଁକିନା ତା ମା କିଛି ଜାଣିନି ନା, ସେ ମୂର୍ଖଟା କିଛି ଜାଣିନି କୋଉ ଔଷଧ କ'ଣ ବୋଲି, ସେଇଟା ପାଇଁ ସିଏ କିଛି ଜାଣିପାରିଲାନି ଆଉ।